ମାଛ ଭଜା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମାହି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ମାଛ ଭାଜିବି ବୋଲି ତାୱା ରେଡ଼ି କରିଛି। ଆଉ ଏଠି ବାପା ଆଣିଥିଲେ ମାଛ, ଆପଣମାନେ ଦେଖିପାରୁଥିବେ। ତ ବାପା ଡେରିରେ ଜାଲ ପକାଇ ଯାଇଥିଲେ। ଆଜି 12:30 1 ବେଳେ ଜାଲ ପକାଇବାକୁ ଯାଇଥିଲେ। ତ ଆସିଲେ 5ଟା ବେଳେ। ତ ମାଛ ବିକିକି ଏତିକି ମାଛ ଆଣିଛନ୍ତି। ତ ରୋଷେଇ ହେବ, ରାତି ହେଲାଣି 6ଟା। ତ ମୁଁ ମାଛ ଫାଛ ଭାଜିକି ରୋଷେଇଟା ଆରମ୍ଭ କରିଦେବି। ତ ଚାଲନ୍ତୁ, ୟାମି ୟାମି ମାଛ ଖାଇବା।
ମାଛଟାକୁ ନଉଟି ଦେବା, କାରଣ ଜୋରେ ଜାଳ ହେଇଯାଉଛି, ପୋଡ଼ି ଯାଉଛି।
ଚଳିଯିବ। ମାଛ ଭଜା ଆମର ହେଇ ଆସିଲାଣି, ହେଇଗଲାଣି ମଧ୍ୟ। ତ ପିଆଜ ତ ସାଙ୍ଗମାନେ ଟିକ୍ ଟିକ୍ କରି କାଟିଦେବା। ତ ମାଛ ତରକାରୀ ହେବ। ତ ଆପଣମାନେ ଦେଖିପାରୁଥିବେ, ଅନ୍ଧାର ଜବର ହେଇଛି ରାତିରେ, ତ ଅନ୍ଧାର ତ ହବ। ତ ଆମର କଡ଼େଇ ପୁରା ହିଟ୍ ହେଇଗଲାଇ। ତେଲ ଟିକେ ପକେଇ ଦେଇକି ପିଆଜଟା ପକେଇଦେବା।
ତ ସାଙ୍ଗମାନେ, ପିଆଜ ସେପଟେ ମୁଁ ବସେଇ ଦେଇଛି। ତ ଚଟାପଟା ଆଳୁଟା କାଟି ଦେଉଛି। ତ ଆଳୁ କାଟି ସାରିଲା ପରେ ତରକାରୀ ତାପରେ ଷ୍ଟାର୍ଟ କରିବା। ତ ଆମର ଆଳୁ କଟା ଚାଲିଛି, ତ ସେପଟେ ପିଆଜ ଚାଲିଛି। ପିଆଜ ତେଲରେ ଜରଜର ହେଇକି ଜରା ହେଉଛି। ତ ଆମର ଯେହେତୁ 7 ଜଣ, ତ ମୁଁ 3ଟା ଆଳୁ କାଟିବି, କାରଣ ରାତିରେ କେହି ବେଶୀ ଖାଇବେନି। ମାଛ 2 ପିସ୍ ନାଖା, ଆଳୁ 2 ପିସ୍ ନାଖା ହେଇଗଲେ ସମସ୍ତଙ୍କର ଖାଇବା ଜମିବ। ତ ଆଳୁ କଟା ସଇଲା।
ତ ଆମର ଏପଟେ ଦେଖିବ ପିଆଜ ହେଇଗଲାଣି ପୋଡ଼ ପୋଡ଼। ମସଲାଟାକୁ ପକେଇଦେବା। ତାପରେ ଘର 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 କି ଘାଣ୍ଟି ଦେବା।
ତ ମୁଁ ଜାଳ କାଢ଼ି ଦେଇଛି, କାହିଁକିନା ଜୋରେ ହେଇଗଲା ଜାଳଟା, ପୋଡ଼ି ପୋଡ଼ି ଯାଉଛି। ଟିକେ ପାଣି ପକେଇଦେବା, କାରଣ ଏଇଟା ରସ କଡ଼େଇ, ତ ସେଥିପାଇଁ ଖାଲି ଲାଗି ଯାଉଛି।
ସାଙ୍ଗମାନେ, ଗୋଟେ ଟମାଟର ଥିଲା, ତ ଗୋଟେ ଟମାଟର ପକେଇଦେଲି। ତରକାରୀଟା ବଢ଼ିଆ ଟେଷ୍ଟ ହେବ। ତା ସାଙ୍ଗକୁ ଲୁଣ। ଲୁଣ ଦେଲେ ଟମାଟରଟା ପୁରା ଜରିଯିବ।
ସାଙ୍ଗମାନେ, ଆମର ମସଲା ପୁରା ରେଡ଼ି ହେଇଗଲାଣି। ତ ପାଣି ପକେଇଦେବା, ଯେହେତୁ ରସ କଡ଼େଇ ଚଟାଚଟ ଲାଗିଯାଉଛି। ଆଉ ଟିକେ ପାଣି ଦେବା। ତ ସାଙ୍ଗମାନେ, ମୁଁ ହଳଦୀ ପକେଇଦେଲି। ତ ଏଠି ମୁଁ ଲଙ୍କା ଗୁଣ୍ଡ ପକେଇଦେଲି। ସାଙ୍ଗମାନେ, ଲୁଣ ମଧ୍ୟ ପକେଇଦେଲି। ତ ମୁଁ ଟମାଟର ଲୁଣ ପକେଇଥିଲି, ଆଉ ଟିକେ ଆଳୁ ପାଇଁ ପକେଇଦେଲି।
ତ ସାଙ୍ଗମାନେ, ଆମର ମସଲା ରେଡ଼ି ହେଇଗଲାଣି। ଆଉ ଆଳୁ ଟିକେ ପକେଇଦେବା। ତ ଆଳୁ ପକେଇ ଟିକେ ଘାଣ୍ଟି ଦେବା। ତ ସାଙ୍ଗମାନେ, ଆମର ମସଲା ଆଳୁ ସବୁ ହେଇଗଲାଣି। ତ ଏବେ ପାଣି ଢଳା ହେବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଳୁ ସିଝିଗଲାଣି, ତ ମାଛ ପକେଇଦେବା। ତ ଆମର ମାଛ ସବୁ ପକେଇଦେବା।
ବାଲି ହେଇଯିବ। ଫୁଟିବାକୁ ଛାଡ଼ିଦେବା ଟିକେ। ତ ସାଙ୍ଗମାନେ, ଆମର ମାଛ ତରକାରୀର ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ମାଛ ତରକାରୀରେ ଗୋଟେ ଆମ୍ବୁଲ ନ ପଡ଼ିଲେ ଝୋଳଟା ଟିକେ ଟେଷ୍ଟ ଆସେନି। ତ ଚାଲନ୍ତୁ, ଗୋଟେ ଆମ୍ବୁଲ ପକାଇଦେବା। ତ ଆପଣମାନେ ଦେଖିଥିବେ ଏ ଆମ୍ବୁଲ କେତେ ସ୍ମୁଥ୍, ତ ଚକଡ଼ିବାକୁ ପଡ଼ିବନି। ତ ଆମର ଅମୁଲ ପଡ଼ିଗଲା ଆମ୍ବୁଲ। ତ ଆଉ ଟିକେ ଫୁଟେଇଦେବା, ତାପରେ ଓହ୍ଲେଇବା। ସାଙ୍ଗମାନେ, ମୋ ତରକାରୀ ସରିଗଲା। ତ ଆପଣମାନେ ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ତୁ କାନ୍ଦୁଛୁ କାହିଁକି, କହ ମୋତେ। ନାଚ କ'ଣ ଚିରିଙ୍ଗ ଚିରିଙ୍ଗ କ'ଣ ନାଚ ଟିକେ, କ'ଣ ନାଚୁଥିଲୁ ଟିକେ ନାଚ ବା। ବୁବୁ ନାଚିଦେଲୁ ନା। ରାତିରେ ସୁଇଟର ନାହିଁ, କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ।